କଳସୀରେ ଗଙ୍ଗା ଜଳ।
ଏଇ ସୁଟ୍ରେ ଆସନ୍ତୁ ଜାଣିବା।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍କୁ। ତ ଆଜି ଗୋଟେ ଶାନଦାର ବାଲା ବ୍ଲଗ୍ଟେ ଆପଣମାନଙ୍କ ପାଇଁ ନେଇକି ଆସିଛି। ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ବଢ଼ିଆ ଲୋକେସନ୍ରେ, ନୂଆ ଲୋକେସନ୍, ଜବରଦସ୍ତ ବାଲା। ଏଇ ଲୋକେସନ୍ଟା କେଉଁଠି କ'ଣ ମୁଁ ଆପଣମାନଙ୍କୁ କହିବି, କିନ୍ତୁ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଆଣ୍ଡ ଲୋକେସନ୍ଟାକୁ ଆମେ ଫାଷ୍ଟ ଏକ୍ସପ୍ଲୋର୍ କରିବୁ, ତାପରେ ଆପଣମାନଙ୍କ ସହିତ ସେୟାର କରିବୁ କିଛିଟା। ଫାଷ୍ଟ ଏବେ ଗୋଟେ ଫଟୋ ସୁଟ୍ ହେବ, ଯେଉଁଟାକି ଆମ ପ୍ରି ୱେଡ଼ିଂ। ତ ଆପଣମାନେ ଯଦି ପ୍ରି ୱେଡ଼ିଂ, ପୋଷ୍ଟ ୱେଡ଼ିଂ କିଛି ବି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଲୋକେସନ୍ଟା ଆପଣଙ୍କ ପାଇଁ ବେଷ୍ଟ ହେବ। ପ୍ରାଇସ୍ ଟିକେ ଅଧିକା ରହିବ, ବାକି ବଢ଼ିଆ ଲୋକେସନ୍, ବହୁତ ସୁନ୍ଦର ଲୋକେସନ୍। ଆମକୁ ତ ବହୁତ ୟୁନିକ୍ ଲାଗିଲା। ହଁ, ଭୁବନେଶ୍ୱରରୁ ଯଦି ଆସିବେ ଆପଣମାନେ, 130 କିଲୋମିଟର ପାଖାପାଖି ପଡ଼ିବ। ଆପଣମାନେ ଭାବୁଥିବେ ଲୋକେସନ୍ର କେଉଁଠି ଅଛି। ଲୋକେସନ୍ର ନାଁ ହେଉଛି ରମ୍ଭା ପ୍ୟାଲେସ୍। ସର୍ଚ୍ଚ କରିଦେବେ ଗୁଗଲରେ, ଜାଣିପାରିବେ। ଜାଗା ସବୁ ବୁଲିକି ଦେଖି ସାରିଲା ପରେ ଭାଇନା ଆସିକି ଆମକୁ ଆଇଡ଼ିଆ ଦେଉଥିଲେ କେମିତି କ'ଣ କେଉଁ ପଟେ ସୁଟ୍ କରିବାର ଅଛି। ଯଦି ଗାଇବୁ ଠାକୁରଙ୍କ ଭଜନ ଭଲ ଗାଇବୁ।
ଆଚ୍ଛା, ଆମର ଏଇ ଥୁଆ ଏତେ କାନ୍ଦ କାଟୁନି, କେମିତି ଲାଗୁଛି ତାକୁ ଏଠି?
ଏଟା ତମେ କହିବ ନା ଆଉ।
ଅଛି ଅତି ସୁନ୍ଦର, ଏତେ ସୁନ୍ଦର।
ଏବେ କିଛି ଦେଖିନ, ଆହୁରି ଆଗକୁ ଆଗକୁ ବହୁତ ସାରା ଅଛି।
ଗେଣ୍ଡା ଗେଣ୍ଡା ଗେଣ୍ଡା।
ହେଲା।
ଆଜିର ଏଜେଣ୍ଡା ହେଉଛି, ବାପି ନାଇଁ କୁଆଡ଼େ ଗଲେ? ତ ଆଜିର ଏଜେଣ୍ଡା ହେଉଛି ଆମେ ଷ୍ଟାର୍ଟ କରିବା କେମିତି, ପ୍ଲାନିଂ ହେଉଛି। ଶୁଣିଦିଅ ସମସ୍ତେ, ଭିଡ଼ିଓ ଉପରେ କନସେନ୍ଟ୍ରେଟ୍ କରନି, ମୋ ଉପରେ କନସେନ୍ଟ୍ରେଟ୍ କର। ଫାର୍ଷ୍ଟ 10 ମିନିଟ୍ସ, 15 ମିନିଟ୍ସ ଆମେ ଭିଡ଼ିଓ କରିବା। 15 ମିନିଟ୍ସ ଏମାନେ କିଛି କରିବାନି। 15 ମିନିଟ୍ସ ଫଟୋ ଛାଡ଼ ହେଲା, କେହି କାହାର ଇଣ୍ଟରପ୍ଟ କରିବନି।
Okay.
Always ଆମେ
अच्छा।
10 ମିନିଟ୍ସ, 10 ମିନିଟ୍ସ କର।
ठीक है।
15 ମିନିଟ୍ ଦେଲା ପରେ ତା ଆମେ ହେଲା, ତମେ ଆମ ପାଖାପାଖି ହିଁ ରହିବ। ମେ ବି 5 ମିନିଟ୍ସ ବି ଆମେ ଛାଡ଼ିଦେବୁ। ଗୋଟେ ସର୍ଟ କଣ୍ଟିନ୍ୟୁ କରିଦେଲା ପରେ ତାଙ୍କୁ ଛାଡ଼ିଦେବୁ। ଷ୍ଟାର୍ଟ ଭିଡ଼ିଓ ହବ, ତାପରେ ଫଟୋ, ଭିଡ଼ିଓ, ଫଟୋ। କେହି କାହାର ଇଣ୍ଟରପ୍ଟ କରିବନି।
ତ ଆମର ଏବେ ସୁଟ୍ ପାଇଁ ଆମେ ସବୁ ରେଡ଼ି ହେଇଯାଇଛୁ।
Lights, camera, action.
କିଛି ବି ଗୋଟେ ଜୋକ୍ କୁହନ୍ତୁ।
ठीक है।
ଆଉଥରେ କର।
ଏକ୍ଜାକ୍ଟଲି।
ସରି, ମୁଁ କିଛି କହିବିନି, ଗୁଗୁଲ।
ଗୋଟେ ଫଟୋ ନେଇପାରିବ ଟିକେ 50 50, 8?
ୟେସ୍, 50 ରଖିଛୁ।
ସେପଟକୁ ଯାଅ।
ଓକେ, କୁହନ୍ତୁ ସାର୍, ଅର୍ଡ଼ର ଦେଇଛନ୍ତି।
ସେପଟକୁ ଯାଅ, ଗୋଟେ ସର୍ଟ ରିଫ୍ଲେକ୍ସନ ନବ, ଗୋଟେ ଖାଲି ଫଟୋ ଦରକାର, ଦେଖାଯାଉ ନ ଦେଖାଯାଉ।
ଥିଲା ସେ ସହିପାରିବନି ନା।
ନା, ଆସନ୍ତୁ।
କ'ଣ ହଉଥିଲା ଏଇ ସୁଟ୍ରେ, ଆସନ୍ତୁ ଜାଣିବା। ଏକ୍ସକ୍ଲୁସିଭ ଗୁଗୁଲ ପଶିଗଲେ ଫ୍ରେମ୍ ଭିତରେ।
ହେଲା, ଲଗା ଲାଇକ୍ this. ହଁ, ଏପଟକୁ।
Like this. ଚାଲିଛି। ଗୁଗୁଲ ହେଇକି ଏତିକି ଗରମ ଲାଗୁଛି, ସେ ଫ୍ୟାନ୍ଟାକୁ ଧରିକି ନେଇକି ଯିବେ ବୋଲି ବାହାରିଛନ୍ତି। ଦେଖୁନାହାନ୍ତି କେମିତି ଚିପକିକି ଅଛନ୍ତି। ଗୋଟେ ଡ୍ରେସ୍ରେ ସୁଟ୍ ସରିଲା ପରେ ଆମକୁ ଟିକେ ବ୍ରେକ୍ ମିଳିଯାଇଥିଲା। ଆଉ ମୁଁ ସାଇକେଲ ବହୁତ ଦିନ ହେଲା ଚଲେଇ ନଥିଲି, ତ ଦେଖିଲି ଏଇ ସାଇକେଲଟାକୁ ମୁଁ ଚଲେଇଦେଲି। ଆପଣମାନଙ୍କୁ କେମିତି ପିଲାଦିନ କଥା ମନେ ପଡ଼ୁଛି କି ନାହିଁ? ଆମେ ତ ସ୍କୁଲ ଟାଇମ୍ରେ ସାଇକେଲ ଚଲାଉଥିଲୁ ଯେତେବେଳେ ସ୍କୁଲ ଯାଉଥିଲୁ।
ଜୁସ୍ ଆସିଲା।
ଭାଇ, ଟିକେ ଧରିଲେ ଗୋଟେ ଗୋଟେ ଧର।
ବାପି ନାହିଁ କର।
ଏ ଗୁମ୍ଫାରେ ଜଣେ ଅଛନ୍ତି କିଏ?
ତୁ ଇଏ
ଭାସିଗଲା ସେଇଠୁ।
ନେଉଛୁ ନା, ବ୍ଲଗରେ କିଛି ପ୍ରୋବ୍ଲେମ ନାହିଁ।
ବିଜୟ ଅଛି।
ଓକେ, ଏଟା କେତେ ଟାଇମ୍ ବ୍ୟାକଅପ୍ ଦଉଛି କିରେ?
ହେଲା।
ହଁ ପରା, ବିଜୟ ଅଛି। ବିଜୟ।
ଚେଞ୍ଜ ଦି ଭାଇ। ଏଠି ଆମର ଫୁଲ,
ହ୍ୱାଇଟ୍ ଅଲଗା। ଆରେ ଭାଇ, ହ୍ୱାଇଟ୍ ଅଲଗା,
ଏ ରୁହ ଟିକେ, ସୁଟ୍ ଚାଲିଛି, ପାଟି କରୁଛୁ।
ଏଠି ଆମର ଫୁଲ ଚୋରି ଚାଲିଛି।
ହ୍ୱାଇଟ୍ଟା ଅଲଗା ରହିଯାଇଥିଲା।
ଟିକେ ପାଟି କରିବା ବନ୍ଦ କରିବ, ମାଇକ୍ ଚାଲିଛି। ରେଡି, ୱାନ୍ ଅଗେନ୍, ଦି ତିନି ଥର ଖଣ୍ଡେ ଆରାମସେ ପାରିବ। 1, 2, 3, ଗୋ।
ଫୁଲ ଧରିକି ଆସିବେ। ଟୋକରିଟା ଦେଖିଲେ କିନ୍ତୁ ମୋତେ ଗୋଟେ ଗୀତ ମନେ ପଡୁଛି। କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତ୍ର।
ମୁଁ କହିଲି ବିଷୟ ଟିକେ ଫ୍ଲାସ୍ ନ ଅନ୍ କରିକି।
ହ୍ୟାଲୋ।
ଲାଇଟ୍ ବା ଏତେ ବଡ ଲାଇଟ୍ ହେଇଯାଉଛି।
କାଇଁ ଫ୍ଲାସ୍ କାଇଁ?
ହେଇଠି ବା।
ଆରେ ସାଙ୍ଗମାନେ, ଯେମିତିକି ଆମେ ଲଞ୍ଚ ଟାଇମ୍ରେ ଆଉ କିଛି ଦେଖେଇନୁ, ଏତେ ଭୋକ ଲାଗୁଥିଲା। ଖାଇବା ପିଇବା ସାରିକି ବାସ୍ ଆଉ ଗୋଟେ ସୁଟ୍ ଅଛି। ଆଉ ଆକ୍ଚୁଆଲି ସବୁ ଥକି ଯାଇଛୁ, ଟାୟାର୍ଡ ହେଇଯାଇଛୁ।
ପୁରା ସେମିତିଆ ସବୁ ଘରେ ଯେମିତି ମଳି ହେଇଛି କି।
ଆଚ୍ଛା, ଏଇଟା କଲର୍ଟା।
ହଁ।
ଓକେ, ଏସବୁ କଲର୍ଟା ଏମିତି ନାଇଁ?
ନା ମ, ଭଲ କଲର ଦେଇନାହାନ୍ତି ତ, ଏମିତି ଦେଖାଯାଉଛି।
ଆରେ ଦେଖୁନୁ, ଗୋଟେ କଲର ଉପରେ ଆଉ ଗୋଟେ କଲର ପୋଛ ମରା ହେଲା ଭଳିଆ ହେଇଛି। ଆଉ ସବୁ ରୁମରେ ତ ସେମିତି କରିବେନି।
ନାଇଁ, ଏଇଟା
କହିଲି ପୁରା ଗୋଟେ କୋଉଠି ପଡ଼ିଛି, ଆଉ ସବୁ ପଳେଇଲେ।
ବିଟୁ, ବିଟୁ, ମୋ ଫୋନଟା ଟିକେ ଆଣିଦେ।
ସୁଟ୍ ଏ ଲୋକେସନ୍।
କଣ ଅଛି ନା?
ଆଜିର ସୁଟ୍ ଏଇଠି ସରିଲା।
ବାଏ। ମୁଁ ମୋର ଫଟୋ ସେତେବେଳେ ଗୌତମକୁ ଦେବି ଯେତେବେଳେ ସିଏ ମୋର ନେଇଥିବା 128 ବି ମୋତେ ଫେରେଇବେ। ପଛପଟେ ହାତ କୁଣ୍ଡେଇଲେ କିଛି ହବନି।
ହଉ ଚାଲ, ସେ ତାଙ୍କର ଫେରାଫେରି ହେବେ। ଆଉ ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି, ତାକି ସର୍ବପ୍ରଥମ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଏମିତି ଥିଲା ଆଜିର ବ୍ଲଗ୍। ସମ୍ପୂର୍ଣ୍ଣ ହେଇପାରିଲାନି, କିନ୍ତୁ ହେଇଛି, ଯାହା ବି ହେଇଛି ଆପଣମାନଙ୍କ ସହିତ ସେୟାର କରୁଛି। ତ ରହୁ ସାଙ୍ଗମାନେ, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।
ସରି, ମୁଁ କିଛି କହିବିନି। ଗୁଗୁଲ ଡାକୁଛି।
ରେଡ଼ି।
ହେଲା, ସେ ସହିପାରିବନି ନା।